ଯେ ଯେଉଁ ଗୋଟେ ବର୍ତ୍ତମାନ ଦେଖାଦେଉଛି ଯେ ମୁଖ୍ୟ ପ୍ରଶାସକକୁ ଅଧାରୁ ବଦଳି କରାଗଲା ଏବଂ ତାଙ୍କୁ ଏଠୁ ହଟେଇ ଦିଆଗଲା, ସେହି ସମୟରେ ଯେତେବେଳେ ଅନେକ ବାଦ ବିବାଦ ଚାଲିଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଗୋଟେ ସନ୍ଦେହ ଉପୁଜୁଛି।
ଦେଖ, ମୁଖ୍ୟମନ୍ତ୍ରୀଙ୍କର ଅତି ପାଖ ହେବା ପାଇଁ ମୁଖ୍ୟମନ୍ତ୍ରୀ ଅଫିସରେ ଦୌଡ଼ରେ ଜଣେ ଏଇ ଘଟଣାରେ ବଳି ପଡ଼ିଛନ୍ତି ଏବଂ ସେ ବଳି ପଡ଼ିଛନ୍ତି କିଏ ଯେ ମୁଖ୍ୟ ଜଗନ୍ନାଥ ମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ, ଯିଏ ମନ୍ଦିରର ଯେଉଁ ସ୍ପେଶାଲ କରିଡ଼ର ରହୁଛି ତାକୁ ତଦାରଖ କରୁଥିଲେ ଏବଂ ଏତେ ଜରୁରୀ କାର୍ଯ୍ୟ ଏଇଟା ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ବୋଲି କୁହାଯାଉଛି, ଓଡ଼ିଶାକୁ ଇଣ୍ଟରନ୍ୟାସନାଲ ମ୍ୟାପ୍ରେ ସ୍ଥାପିତ କରିବେ, ସେ ସମୟରେ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଯେଉଁ ଦାୟିତ୍ୱ ନେଇ ନେଇଛନ୍ତି ତାଙ୍କୁ ବଦଳି କରିବା ଏକ ରହସ୍ୟ ଆଡ଼କୁ ଟାଣି ନେଇଛି। ଏବଂ ଏଥର ପ୍ରଶ୍ନବାଚୀ ଉଠୁଛି ଯେ କ'ଣ ପାଇଁ ତାଙ୍କୁ ଏଠୁ ହଟାଗଲା। ତା ଦେହରେ କୌଣସି ପ୍ରକାର ଆମେ ଯାହା ଶୁଣିବାକୁ ପାଉଛୁ ଯେ ଏକ ଏକ ସମ୍ପଦ ଏକ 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 କମ୍ପାନୀକୁ ଦେଇଥିବା ଦ୍ୱାରା ତାଙ୍କର ସେ ମୁଖ୍ୟମନ୍ତ୍ରୀ ଅଫିସରେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା ଏବଂ ଏହାର ସେ ତାର ଫଳସ୍ୱରୂପ ତାଙ୍କୁ ଏଠାରୁ ବଦଳି ହେବାକୁ ପଡ଼ିଛି। ଏବଂ ଆମର ମୁଖ୍ୟ କଥା ଉଠୁଛି, ଯେଉଁ ନୂଆ ପ୍ରଶାସକ ମୁଖ୍ୟ ପ୍ରଶାସକ ଆସିବେ, ସିଏ ଏଇଭଳି କାର୍ଯ୍ୟକୁ ତଦାରଖ କରିପାରିବେ ନା ନାହିଁ, ସେ ଏକ ବଡ଼ ପ୍ରଶ୍ନ ପୁରୀବାସୀଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରୁଛି।